ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଦୁଇଟି ଉପାୟ ଜାଣିବା। ପ୍ରଥମଟା ହେଲା, ଯେକୌଣସି ବ୍ୟକ୍ତି, ସିଏ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ତାକୁ କେମିତି ନିଜ ହାତ ମୁଠାରେ ରଖିପାରିବା ସେ ବିଷୟରେ। ତାପରେ ଆଉ ଗୋଟିଏ ଉପାୟ ହେଲା, ଚଣ୍ଡୀଙ୍କୁ କେମିତି ଆମେମାନେ ପ୍ରସନ୍ନ ରଖିପାରିବା ସେଇ ଉପାୟ ମଧ୍ୟ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ମଧ୍ୟ କହୁଛି ତାହା କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରୁ। ତା ସହିତ ଯଦିଚ କୌଣସି ବ୍ୟକ୍ତିକୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, ଶତ୍ରୁ ସମସ୍ୟା, ଗ୍ରହ ଶାନ୍ତି, ଭୂତ ପ୍ରେତ, ପାଙ୍ଗଣ ନାଶଣ ଏହିସବୁ ସମସ୍ୟା ଯଦିଚ ଆପଣମାନଙ୍କୁ ହେଉଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଏଥିମଧ୍ୟରୁ ଆପଣମାନଙ୍କର ଯେକୌଣସି ସମସ୍ୟା ଯଦି ଥାଏ, ତାହେଲେ ଆପଣମାନେ ଏହି ତାବିଜ ଧାରଣ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଆପଣଙ୍କୁ ଏହି ତାବିଜ ଧାରଣ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଯେତେ ମଧ୍ୟ ନେଗେଟିଭ୍ ସମସ୍ୟା ଥିବ, ସେସବୁ ନିଶ୍ଚିତ ଭାବରେ ଦୂର ହେବ। ଏହି ତାବିଜ ପାଇବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆମକୁ କଲ୍ କରିବାକୁ ପଡ଼ିବ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ ହିଁ ଆପଣମାନେ କଲ୍ କରନ୍ତୁ। ସର୍ବପ୍ରଥମେ ଜାଣିନେବା ବଶୀକରଣ ଆପଣ ଯେକୌଣସି ବ୍ୟକ୍ତିକୁ କେମିତି କରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଆପଣମାନେ ଦେଖିଲେ ଚିହ୍ନି ପାରୁଥିବେ। ଏହି ଗଛ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ, କିନ୍ତୁ ଏହାର ନାମ ଅନେକ ଗୁଡ଼ିଏ ଅଛି। ଅନେକ ଭାଷାରେ ଅନେକ ନାମ, ଭଟକଟେଇଆ, କଣ୍ଟକାରୀ, ବୃହତି, କଣ୍ଟା ଭେଜି, ଭେଜିରି କଣ୍ଟା ଇତ୍ୟାଦି ନାମରେ ଏହାକୁ କୁହାଯାଏ। କିନ୍ତୁ ଆପଣଙ୍କୁ ନାମ କହିଲେ ଆପଣମାନେ ଅତି ସହଜରେ ଜାଣିପାରିବେ ନାହିଁ, କେବଳ ଆପଣ ଏହାକୁ ଦେଖିଲେ ଜାଣିପାରିବେ। କିନ୍ତୁ ଏହି ବୃହତି ଦୁଇ ପ୍ରକାରର ଅଛି। ଗୋଟିଏ ଗଛରେ କ'ଣ ହୁଏ, ଧଳା ଫୁଲ ଫୁଟେ, ଆଉ ଗୋଟିଏ ଗଛରେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନୀଳ ରଙ୍ଗର ଦେଖାଯାଉଛି, ଏହି ପ୍ରକାରର ହୋଇଥାଏ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଧଳା ରଙ୍ଗ ଯେଉଁଠି ଫୁଲ ଫୁଟିବ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ ସେହି ଧଳା ଫୁଲ ଫୁଟୁଥିବା ଗଛକୁ ହିଁ ଦରକାର ପଡ଼ିବ। ସର୍ବପ୍ରଥମେ ଆପଣ ବଶୀକରଣ କରିବା ପାଇଁ କେମିତି ପ୍ରୟୋଗ କରିବେ ତାହା ଜାଣି ନିଅନ୍ତୁ। ଧରି ନିଅନ୍ତୁ ଆପଣ କାହାକୁ, ସିଏ ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ମଧ୍ୟ ହୁଅନ୍ତୁ, ବଶୀକରଣ କରିବା ପାଇଁ ଚାହୁଁଛନ୍ତି। ସର୍ବପ୍ରଥମେ ଆପଣ କ'ଣ କରିବେ, ତାଙ୍କର ଲୁଗା କିମ୍ବା ତାଙ୍କର ମୁଣ୍ଡର ବାଳ ଯାହା ମଧ୍ୟ ଆପଣ ଗୋଟିଏ ସଂଗ୍ରହ କରିବାକୁ ପଡ଼ିବ। ସେଇଟା ମଧ୍ୟ ଆପଣ ଅନ୍ୟ କୌଣସି ଦିନରେ ସଂଗ୍ରହ କଲେ ହେବ ନାହିଁ, କେବଳ ଶନିବାର ଦିନ ସଂଗ୍ରହ କରିବାକୁ ପଡ଼ିବ। ଆପଣ ଯେତେବେଳେ ଶନିବାର ସଂଗ୍ରହ କରିବେ, ଠିକ୍ ସନ୍ଧ୍ୟା ହେବା ପୂର୍ବରୁ ଆପଣ କ'ଣ କରିବେ, ଯେଉଁ ଜିନିଷ ଆପଣ ସଂଗ୍ରହ କରିଛନ୍ତି, କପଡ଼ା ହେଉ କିମ୍ବା ବାଳ ହେଉ, ସେଇଟାକୁ ନେଇକି ଯିବେ। ତା ସହିତ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ନେଇକି ଯିବେ। ଆଉ ଏମିତି ଯେଉଁଠାରେ ଏହି କଣ୍ଟା ଭେଜି ଗଛ ଅଛି ସେଠାରେ ଯାଇକି ଆପଣ ଉପସ୍ଥିତ ହେବେ। ତାପରେ ଆପଣ କ'ଣ କରିବେ, ଆପଣ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ନିମନ୍ତ୍ରଣ ବିଧି ତ ଜାଣିନଥିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆମର ଟେକ୍ ବିଜ୍ଞାନ ଚ୍ୟାନେଲକୁ ଭିଜିଟ୍ କରିବାକୁ ପଡ଼ିବ। ସେଠି ଆମେ ଗଛ ଲତାକୁ କେମିତି ନିମନ୍ତ୍ରଣ କରାଯାଏ ସେ ବିଷୟରେ କହିସାରିଛୁ। ଯେତେବେଳେ ଆପଣ ନିମନ୍ତ୍ରଣ କରିସାରିବେ, ପୂଜା ବିଧି କରିସାରିବେ, ତାପରେ କ'ଣ କରିବେ, ଆପଣ ଯେଉଁଟା ସଂଗ୍ରହ କରିଛନ୍ତି, ବାଳ ହେଉ କିମ୍ବା କପଡ଼ା ହେଉ, ସେଇଟା କ'ଣ କରିବେ, ଗଛର ମୂଳରେ ସେଇ ଗଛକୁ ଗଣ୍ଠି ମାରିଦେବେ। ତାପରେ କ'ଣ କରିବେ, ନେକ୍ସଟ ଦିନ ଆପଣ ଯିବେ ଆଉ ସେଠୁ ମୂଳ ଖଣ୍ଡିଏ ଆଣିବେ, ଅର୍ଥାତ୍ ଆପଣ ରବିବାର ଦିନ ମୂଳ ଖଣ୍ଡିଏ ଆଣିବେ। ଆଉ ସେଇ ମୂଳକୁ କ'ଣ କରିବେ, ନିଜ ହାତରେ କିମ୍ବା ପକେଟରେ ଧରିଥିବେ କିମ୍ବା ତାବିଜରେ ପୂରେଇକି ଆପଣ ପିନ୍ଧିବେ। ତାପରେ ଦେଖିବେ ମାତ୍ର କିଛି ଘଣ୍ଟା ଗଲା ପରେ ଆପଣ ଯାହା ପାଇଁ ବଶୀକରଣ ପ୍ରୟୋଗ କରିବା ପାଇଁ ଚାହିଁଛନ୍ତି ସେ ନିଶ୍ଚିତ ଭାବରେ ବଶୀକରଣ ହେବ। ସେ କଥା ହେଉନଥିଲେ ହେବ, ସେ ଦେଖୁନଥିଲେ ଦେଖିବ। ସେଇ ସମୟଠାରୁ ଆପଣ ଯାହା କହିବେ ସେ ସେୟା ହିଁ କରିବ। ଏବେ ଗଲା ବଶୀକରଣ ବିଧି। ଏବେ ଦେଖନ୍ତୁ ଚଣ୍ଡୀକୁ କେମିତି ଆମେ ପ୍ରସନ୍ନ କରିପାରିବା। ଆପଣମାନେ ଶିବ ମନ୍ଦିର ଯାଇଛନ୍ତି ନିଶ୍ଚୟ। ଶିବ ମନ୍ଦିରରେ ମାତା ଚଣ୍ଡୀଙ୍କର ମନ୍ଦିର ଥାଏ। ଆପଣ କ'ଣ କରିବେ, ମଙ୍ଗଳବାର ଦିନ ମାତା ଚଣ୍ଡୀଙ୍କୁ ଆପଣ ଏହି ଫୁଲ ପ୍ରଦାନ କରିବେ। କିନ୍ତୁ ଏଇଟା ନୀଳ ଫୁଲ, ଆପଣଙ୍କୁ ଧଳା ଫୁଲ ଦରକାର ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ କେବଳ ଫୁଲ ପ୍ରଦାନ କରିବାର ବିଷୟ କହିବି, କିନ୍ତୁ କେମିତି କରାଯାଏ ସେ ବିଷୟରେ କହିବା ପାଇଁ ମନା କରାଯାଇଛି। କାହିଁକିନା ସେ ବିଷୟ କହିବି ଯଦି ଆପଣମାନେ ଏହିସବୁ କରିବେ ତାହେଲେ କିଛି ସମାଜ ପାଇଁ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ତେଣୁ ମୁଁ ଆପଣମାନଙ୍କୁ କେବଳ ସର୍ଟକଟ୍ ମାଧ୍ୟମରେ କହିଦେଉଛି, ସମ୍ପୂର୍ଣ୍ଣ ବିବରଣୀ କହୁନାହିଁ, ସେଥିପାଇଁ ମୋତେ କ୍ଷମା କରିବେ। କାହିଁକିନା ଦେଖନ୍ତୁ, ଆମ ଚ୍ୟାନେଲକୁ ଅଧିକାଂଶ ଲୋକ ଭିଜିଟ୍ କରନ୍ତି, ବହୁତ ଜଣ ଖରାପ ବ୍ୟକ୍ତି ଅଛନ୍ତି, ବହୁତ ଜଣ ଭଲ ବ୍ୟକ୍ତି ମଧ୍ୟ ଅଛନ୍ତି। ଯଦି କୌଣସି ଭଲ ବ୍ୟକ୍ତି ଏହିସବୁ ଦେଖିକି ଜାଣିଲେ ତ କିଛି ଅସୁବିଧା ନାହିଁ, କିନ୍ତୁ ଖରାପ ବ୍ୟକ୍ତିମାନେ ଏହିସବୁ ପ୍ରୟୋଗ ବିଧି ଜାଣିଯିବେ ତାହେଲେ ସେଇଟା ସମାଜ ପକ୍ଷେ କ୍ଷତିକାରକ ହେବ। କାହିଁକି ଦେଖନ୍ତୁ ଭାଇ, ଆମ ଚ୍ୟାନେଲକୁ ଖରାପ ଲୋକ ଭିଜିଟ୍ କରନ୍ତି, ସେଥିପାଇଁ ଏକା ମୁଁ ଆପଣମାନଙ୍କୁ କହୁଛି। ମାତ୍ର କ'ଣ କରିବେ, 108ଟି ଏହି ଫୁଲ ନେବେ, ତାପରେ ଗୋଟିଏ ମାଳା ପ୍ରସ୍ତୁତ କରିବେ ଆଉ ମାତା ଚଣ୍ଡୀଙ୍କ ଗଳାରେ ଅର୍ପଣ କରିପାରିବେ। ଏହି ଭାବେ ନିଷ୍ଠା ଭାବେ ଯଦି ଆପଣମାନେ 4ଟି ମଙ୍ଗଳବାର ଯଦି କରିପାରିବେ, ତାହେଲେ ଆପଣଙ୍କ ସମ୍ମୁଖକୁ ମାତା ଚଣ୍ଡୀ ନିଶ୍ଚିତ ଭାବରେ ଆବିର୍ଭୂତ ହେବେ। କିନ୍ତୁ ସେହି ସମୟରେ ଭୟ କରିବା ଅନୁଚିତ। ଯଦି କୌଣସି ବ୍ୟକ୍ତି ଭୟ କରେ ତାହେଲେ ସେ ସେହି କ୍ଷଣି ମୃତ୍ୟୁବରଣ ମଧ୍ୟ କରିଥାଏ। କାହିଁକିନା ଚଣ୍ଡୀ ହେଉଛନ୍ତି ମାତାଙ୍କ ଉଗ୍ର ରୂପ।
ତେଣୁ ଉଗ୍ର ରୂପକୁ ଦେଖିବା କୌଣସି ବ୍ୟକ୍ତିଙ୍କ ପକ୍ଷେ ସମ୍ଭବ ନୁହେଁ। ତଥାପି ମୁଁ ମୋର ଯେତେ ସବସ୍କ୍ରାଇବର ଅଛନ୍ତି, ସେମାନେ ଭଲ ଲୋକ, ଆଉ ସେମାନେ ଯଦି ମୋତେ କମେଣ୍ଟ କରିବେ, ସାର୍ ଏହାର ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ, ତାହେଲେ ମୁଁ ଜଣେଇବି। କିନ୍ତୁ ମୁଁ ନିଜ ତରଫରୁ କାହାକୁ ମଧ୍ୟ ଏହା କରିବା ପାଇଁ କହିବି ନାହିଁ, କାହିଁକିନା ଭାଇ ଆପଣ କରିବେ, ମୁଁ ଯଦି କହିବି କିନ୍ତୁ ଆପଣଙ୍କ ଜୀବନ ପ୍ରତି ବିପଦ ହେବ, ତାହା ମୁଁ କେବେ ହେଲେ ମଧ୍ୟ ଚାହେଁ ନାହିଁ। କେବଳ ଆପଣଙ୍କ ଜାଣିବା ନିମନ୍ତେ ହୁଏତ ମୁଁ ଭବିଷ୍ୟତରେ ଏହି ବିଷୟରେ ଭିଡ଼ିଓ ଅପଲୋଡ଼ କରିପାରେ, କିନ୍ତୁ କରିବା ପାଇଁ କରିବି ନାହିଁ।